ଦେବି। ଶୁଣ, ମୁଁ ଭୁବନେଶ୍ୱର ଯାଉଛି, ଆସିଲା ବେଳକୁ କାମଟା ଯେମିତି ସବୁ ଠିକ ହେଇଯାଇଥିବ, ବୁଝିପାରୁଛ ତ? ମୁଁ ବିଧାୟକ ମେଘନାଥ ବଳିୟାର ସିଂ। କାମଟା ଠିକ ହବା ଦରକାର। Mind it, mind it, mind it.
ତୁ କଣ ଭାବିଛୁ ମମତାକୁ ଆଶ୍ରୟ ଦେବା ନାଁରେ ତୁ ଏଠି ବେଶ୍ୟାଳୟ ଖୋଲିବ? ଓ ହାରାମି ଘଟୁଆ, ତୋ ଆଖଡ଼ା ଯିବା ପର୍ଯ୍ୟନ୍ତ ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ ମତେ।
ଆରେ ବସ ମ୍ୟାଡାମ, ତମେ
ସାର୍, ଅସାଧୁ ଗୁଣ୍ଡାମାନେ ମତେ ଆମ ଘରୁ ଉଠେଇ ନେବାକୁ ବାହାରିଥିଲେ। ବାସ୍, ତା ଆଖି ମୁହଁ ଚାଲି ଆସିଲେ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍।
ବଞ୍ଚିବା ପାଇଁ ତାହେଲେ ତୋର ଏତେ ଲୋଭ, ସେଇଥିପାଇଁ ସରକାର ତୋ ନାଁରେ ବେଶ୍ୟାଳୟ ଖୋଲିଛି।
ଆପଣ ଏସବୁ କଣ କହୁଛନ୍ତି ସାର୍? ଆପଣ ବି ଗୋଟେ ଭଉଣୀର ଭାଇ, ଆଉ ଆପଣ ଗୋଟେ ଭଉଣୀ ଅଛି। ମୁଁ ସେମିତି ଆପଣଙ୍କର ଭଉଣୀ।
ଆରେ ଶାଳୀ, ବେଶୀ ବଡ ବଡ କଥା କହୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ସାର୍,
ବଞ୍ଚିବା ପାଇଁ ତାହେଲେ ଏତେ ଲୋଭ? ଏ, ତୁ ଶରତ ଦାସର ଘରେ ଆସି ଗୋଟେ ବେଶ୍ୟାଳୟ ଖୋଲି ଦେଇଛୁ। ଆରେ ସନ୍ଦୀପ, ତୁ ଏ ଘର ଛାଡ଼ି ଯିବୁ ନା ନଚେତ ମରିବୁ?
ବାବୁ, କିଛି କହିବା ପୂର୍ବରୁ ଆଗ ଚିନ୍ତା କରନ୍ତୁ। ଆପଣ ବି ଗୋଟେ ଭଉଣୀର ଭାଇ, ଆଉ ଆପଣଙ୍କ ଘରେ ଗୋଟେ ଭଉଣୀ ଅଛି। ଯେତେବେଳେ ଆପଣ ଆପଣଙ୍କ ଭଉଣୀ ଦୁଷ୍କର୍ମ କରୁଥିବେ, ସେ ତ ଭଉଣୀ କଥା ନିଶ୍ଚୟ ମନେ ପଡୁଥିବ। ମୁଁ ବି ସେମିତି କାହାର ଭଉଣୀ।
ଆରେ ଏ ଅଲକ୍ଷଣୀ, ତତେ ଟିକେ ଲାଜ ଲାଗୁନି? ତତେ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ଆମରି ଗାଁରେ ବେଶ୍ୟାଳୟ ଖୋଲିଦେଲୁ। ଆମ ଗାଁର ଝିଅ ବୋହୂମାନେ ମୁହଁ ଟେକି ଚାଲିପାରିବେ କି? ଛି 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 ଛି।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି। କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ମୋ ଜୀବନଟାକୁ ନଷ୍ଟ କରିସାରିବା ପରେ, ମତେ ସର୍ବହରା କରିସାରିବା ପରେ ସେତିକିରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମତେ ଗାଁରୁ ବି ବାହାର କରିବା କଥା କହୁଛନ୍ତି।
ହ୍ୟାଲୋ, ତୋର ଏ ଲାଭ ହଉଛି ତୋର ଏ ଯୌବନର।
ଥରୁଟିଏ କହିଛି, ମୋ ଭଳି ବି ଆପଣଙ୍କର ଗୋଟେ ଭଉଣୀ ଅଛି। ମତେ ଦୁଷ୍କର୍ମ କଲା ବେଳେ ଆପଣଙ୍କ ଭଉଣୀ କଥା ନିହାତି ମନେ ପଡୁଥିବ।
ଚୁପ୍ କର ବେ, ଚୁପ୍ କର।
ଆପଣ ବି କୁହନ୍ତୁ ସରପଞ୍ଚ, ଆପଣଙ୍କ ଝିଅ ଆପଣଙ୍କ ବେଶ୍ୟାଳୟକୁ ପଠେଇ ପାରିବେ ନା ତାକୁ ବେଶ୍ୟା ସଜାଇ ଦେଇପାରିବେ?
ଶାଳୀ, ବେଶୀ ବଡ ବଡ କଥା କହୁଛୁ।
ଆଉ ବାକି ରହିଲା ଆପଣ ମିଶ୍ର ବାବୁ, ଆପଣ କୁହନ୍ତୁ, ମୁଁ ତ ଆପଣଙ୍କ ଝିଅ ବୟସରେ ହେବି। ମତେ ଦୁଷ୍କର୍ମ କରିସାରିବା ପରେ ଆପଣ ଖୁସି ହେଇପାରିବେ ତ? ଛାଡ଼ନ୍ତୁ, ଆପଣ କିଛି କହିବା ହିଁ ବେକାର। ଆଉ ବାଦଲ ବାବୁ, ଆପଣ ଆପଣଙ୍କ ଭଉଣୀକୁ ଟୋକା ସହ ଗାଁ ଛାଡ଼ି ଚାଲିଗଲା, ଶେଷରେ ବି ଆପଣଙ୍କ ମୁହଁକୁ ଟିକେ ଲଜ୍ଜା ନାହିଁ?
ବହୁତ ବହୁତ ମୋ ମୁହଁ ଉପରେ ଜବାବ ଦଉଛୁ। ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ଦୋହଲି। ଶାଲି, ମୋ ମୁହଁ ଉପରେ ଜବାବ ଦଉଛୁ। ପାଲେ ଭାଇ, ଏଇଟାକୁ ଥାନା ପଛ ରୁମ୍ ଧରି ଚାଲ। ଚାଲ।
ହାରାମଜାଦା, ତୋତେ ପରା ନିରୀହ ଜନତା ମାନଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ତୋତେ ନିର୍ବାଚିତ କରିଥିଲେ, ତାର ପୁରସ୍କାର କଣ ଏଇଆ?
ପରା ତୋ ଝିଅ ଭଳିଆ, ତୋତେ ଟିକେ ଲାଜ ଲାଗୁନି?
ଆବେ, ଘରେ ରଖି ମନ ଖୁସି କରୁଛୁ ତ ତତେ ବେଶୀ ବାଧୁଛି ଆଉ।
ଆରେ, ବାଧିବନି କେମିତି ବେ? ଯେତେ ଯାହାହେଲେ ସେ ପରା ତାର ଧର୍ମ ସ୍ତ୍ରୀ।
ଆବେ ଏ ଅମଣିଷ, ତୁମମାନଙ୍କର ହୃଦୟ ପଥରରେ ତିଆରି ବୋଲି ତମେ ମଣିଷ ଚିହ୍ନିବ କୋଉଠୁ? ତମ ପାଖରେ ସ୍ନେହ ମମତା ଆସିବ କୋଉଠୁ? ନିଜ ଚରିତ୍ରକୁ ଆଗ ନିଜ ସୁଧାରିବାକୁ ଚେଷ୍ଟା କର, ତାପରେ ଯାହା କିଛି କରିବ। ଆ ବର୍ଷା।
ହଁ, ବର୍ଷା ଏଠୁ କୁଆଡ଼େ ବି ଯାଇପାରିବ ନା।
କାହିଁକି ଯାଇପାରିବନି?
ତା ନାଁରେ କମ୍ପ୍ଲେନ ଅଛି।
କିଏ କମ୍ପ୍ଲେନ କରୁଛି?
ମୁଁ କମ୍ପ୍ଲେନ କରୁଛି ବେ ସରକାର। ଆବେ, ତୁ ତାକୁ ଆମ ଗାଁରେ ଏଇଠି ରଖି ବେଶ୍ୟାଳୟ ଖୋଲିବାକୁ ଅନୁମତି ଦେଇଛୁ। ଶଳା, ତୋ ନାଁରେ ପ୍ରଥମେ କମ୍ପ୍ଲେନ କରିବି। ଆବେ, ଚୁପ୍ କର।
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଗୋଟେ ବେସାହାରା ମଣିଷ ଯଦି ଅନ୍ୟ ଘର ଆଶ୍ରୟ ନିଏ, ତାହେଲେ ତମମାନେ ତାକୁ ବେଶ୍ୟା ବୋଲି କହିପାରିବ? ଏ ନିରାଶ୍ରୟ ଝିଅଟିର ଯାହା ଅବସ୍ଥା ହେଇଛି, ସେଥିପାଇଁ ଦାୟୀ କିଏ? ଆପଣମାନେ।
ହଁ ପୋଲିସ ବାବୁ, ଗୋଟିଏ ସାଧାରଣ ଲୋକ ଆସି ପୋଲିସ ଷ୍ଟେସନରେ ଲମ୍ବା ଲମ୍ବା ଭାଷଣ ଦଉଛି ଆଉ ଆପଣ ଏକଦମ ଚୁପ୍।
ଚୁଣ୍ଡି ସାକ୍ଷୀ ମାତାଲ, ସବୁ ତ ସେଇ ଗୋଟିଏ ଭାଡ଼ିର ପାରା ନା? ଆଉ କଣ କହିବେ?
ଏ ଶଳା, କଣ କହିଲୁ? ଆମେ ଗୋଟାଏ ଭାଡ଼ିର ପାରା?
କଣ କହୁଛ? ଆମେ ଗୋଟେ ଭାଡ଼ିର ପାରା।
ଏ ଶାଲି, ପୋଲିସ ବାବୁ, ଏଇଟାକୁ ପାର୍ଲାମେଣ୍ଟର ଗାଡ଼ି ନେଇ ପାହାଡ଼ ପଛପଟେ ଫିଙ୍ଗି ଦିଅ। ସବୁ ଚିଲ ଶାଗୁଆ ଖାଇଯିବେ। ଆଉ ଏଇ ଶାଲି କଥା ମୁଁ ବୁଝୁଛି। ଠିକ ଅଛି ସାର୍। ମୁଁ ତତେ ଆଜି ଧରା ଦର୍ଶନ କରିବି ଲୋ। ଆରେ ଟିକେ ବାଘ ମଧ୍ୟ ଖେଳ କରିବା। ଆରେ। ମୋ ନାଁ ପ୍ରତାପ। ହସିଲେ ଘୋଡ଼ା ଭଳି, ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ଗହଳି।
ମୋ ଭାଇ ଆଉ କେବେ ବି ଆସିବନି।
ଆରେ ମା, କଣ କହୁଛୁ ତୁ?
ଆସିବେନି ମାନେ? କାହିଁକି ଆସିବେନି? ଆସିବେନି ମାନେ କଣ ତୁ କହୁଛୁ? କାହିଁକି ଆସିବେନି? ସେମାନେ ମୋ ଭାଇକୁ ମାରି ଦେଇଛନ୍ତି।
ନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି।
ମିଛ କହୁଛୁ ରେ ମା। ମୋ ସରୋଜର କିଛି ହେବନି, କିଛି ହେଇନଥିବ ମୋ ସରୋଜର। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି।
ତୁ ମିଛ କହୁଛୁ ରେ ମା, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ଏଇ, ତମେ ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲ, ହେଲେ କାହିଁକି? ଏତେ ବଡ଼ ଦୁନିଆରେ ମୁଁ ବଞ୍ଚିବି କେମିତି? କିଏ ମୋର ସାହା ଭରସା ହବ? କୁହ, ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି?
ହେ ସରୋଜ, ଆରେ ତୁ ଆମକୁ ଛାଡ଼ି ଚାଲିଗଲୁ। ତୋ ବୁଢ଼ା ବାପାଟା ବଞ୍ଚିବ କେମିତି କହିଲୁ? ହେ ଭଗବାନ, ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଆଜି ଏ ବୁଢ଼ା ବାପାଟାକୁ ତା ପୁଅଟା ଛାଡ଼ି ଚାଲିଗଲା।
ବାପା, କାହିଁକି ଆଉ ସେ ଭଗବାନଙ୍କୁ ଡାକୁଛ? ଖଣ୍ଡିଆ ପଥର ଉପରେ ମୁଣ୍ଡ ବାଡ଼େଇ ଲହୁ ଲୁହାଣ ହେଇଗଲେ ଠାକୁର ଆଉ ଆମ ଦୁଃଖ ଶୁଣିବେନି ବାବା, ଏ କେବେ ବି ଶୁଣିବେନି। ବାପା, ସେଦିନ ସାବିତ୍ରୀ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀକି ବଞ୍ଚେଇଥିଲେ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ନାରୀ ଯେ ମୋ ସ୍ୱାମୀକି ମୁଁ ବଞ୍ଚେଇ ପାରିଲିନି। ଶେଷରେ ମୁଁ ତାଙ୍କୁ ମାରିଦେଲି।
ହେ ଭଗବାନ,
ବାପା,
ହେ ଭଗବାନ, ଆପଣ ଏତେ ନିର୍ଦ୍ଦୟ କାହିଁକି?
ହେ ବାପା,
ଗୋଟେ ବାପ ସାମ୍ନାରେ ତା ବୋହୂଟା ବିଷ ମୁଁ ସହିବି କେମିତି ପ୍ରଭୁ, କେମିତି ସହିବି?
ବାପା, ସାଥୀ ଚଢ଼େଇଟା ଆଶା ଭରସା ଦେଇଥିଲା ସବୁଦିନ ପାଇଁ ରହିବା ପାଇଁ। ହେଲେ ତାଙ୍କରି ଆଶା ଭରସାକୁ ନେଇ ଦୁନିଆର କାଠି କୁଟାକୁ ଏକାଠି କରି ବରଗଛ ଡାଳରେ ମୁଁ ବସା ବାନ୍ଧିଥିଲି। ହେଲେ ମୋ ସାଥୀ ଚଢ଼େଇଟା ଏମିତି ଭାବରେ ଠକି ଦେଇ ମତେ ଚାଲିଯିବ, ମୋର ବିଶ୍ୱାସ ନଥିଲା। ବହୁତ ବଡ଼ ଭରସା କରିଥିଲି ବାବା, ତାଙ୍କ ଉପରେ ମୋର ଭରସା ବିଶ୍ୱାସ ଥିଲା। ସେ ମତେ କଥା ଦେଇଥିଲେ, ବାସର ରାତିରେ କଥା ଦେଇଥିଲେ, ଜୀବନରେ ଯେତେ ଦୁଃଖ ସୁଖ ଆସୁନା କାହିଁକି ଆମେ ସମସ୍ତେ ସମାନ ଭାବରେ ବାଣ୍ଟି ଦେବା। ହେଲେ ବାପା, ସାଥୀ ଚଢ଼େଇଟା ଏମିତି ଭାବରେ ମତେ ଠକି ଦେଇ ଅଦରକାରୀ କାଗଜ ଭଳି ଚାଲିଯିବ ବୋଲି ମୁଁ ଜାଣିନଥିଲି। ହେଲେ ବାପା, ଏମିତି ମତେ ଠକିଦେଲେ କାହିଁକି? କୁହ ବାପା, କଥା ଦେଇ ସେମିତି ଠକିଦେଲେ କାହିଁକି?
ନାଇଁ ଭାଉଜ, ଭାଇ ତମକୁ ଠକି ନାହାନ୍ତି। ଏ ବରଂ ଏସବୁ ଯାହା ହେଇଛି ସବୁ ମୋ ପାଇଁ ହେଇଛି ଭାଉଜ।
ଏସବୁ ପାଇଁ ଦାୟୀ କେବଳ ତୁ, କେବଳ ତୋରି ପାଇଁ ମୋ ସ୍ୱାମୀଙ୍କର ଏ ଅବସ୍ଥା। ତୋ ପାଇଁ ଆଜି ମୋ ସ୍ୱାମୀ ମରିଗଲେ। ଏଇ, ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି, ବାହାର ଯା କହୁଛି। ହଁ ବାପା, ମତେ ଆଉ ଅଟକେଇବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ୟାରି ପାଇଁ, ଇଏ ଯଦି ମୋ ଘରେ ବର ଦେଇନଥାନ୍ତା, ତାହେଲେ ମୋ ସ୍ୱାମୀଙ୍କର ଏ ଅବସ୍ଥା ହେଇନଥାନ୍ତା। କେବଳ ୟାରି ପାଇଁ ମୋ ସ୍ୱାମୀ ମରିଗଲେ। ବାହାର ଯା, ବାହାର ଯା ମୋ ଘରୁ କହୁଛି, ବାହାର ଯା।
ଭାଉଜ, ତମେ କ୍ଷମା କରିଦିଅ।
ନାଇଁ ରେ ମା, ନାଇଁ ରେ ମା, ତାକୁ ଘରୁ ବାହାର କରିଦେନା।
ନାଇଁ ବାପା, ନାଇଁ ବାପା,
ସେଇଟା ହିଁ ତୁମ ରେ ମା। ମରିଯିବ। ନାଇଁ ନାଇଁ,
ହେଲେ ଭଗବାନ ବହୁତ ନିଷ୍ଠୁର। ଇଏ ଦଇ ଘଟାରେ ମୋ ସହିତ ଭାଗ ବସେଇଲା ଭାଉଜ, ଦାଉ ସାଜିଲା ମୋ ଉପରେ। ଆଉ ଆଜି ତ ଭୁଲିଯିବି ଭାଉଜ, ଭୁଲିଯିବି ଏଇଟା ହଉଛି ମୋ ଶେଷ ଠିକଣା ବୋଲି। ମୋ ସୁଖର ଠିକଣା ମୁଁ ଛାଡ଼ି ଯାଉଛି ଭାଉଜ, ଯାଉଛି।
ମୁଁ ଯାଉଛି।
ଏ